ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ମ୍ୟାଟ୍ରିକ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବୋର୍ଡ ସଭାପତି କହିଲେ, ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ବିବାଦ ଘେରରେ ମ୍ୟାଟ୍ରିକ ମାର୍କ। ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ତେଜୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ଯାଏଁ ପହଞ୍ଚି ଯାଇଛି। କଟକ, ଭୁବନେଶ୍ୱର, ପୁରୀ ଓ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା ପାଇଁ ବିକଳ୍ପ ମାର୍କିଂ ବ୍ୟବସ୍ଥାରେ ରେଜଲ୍ଟ ବାହାରିବା ପରେ ଏଭଳି ପ୍ରତିକ୍ରିୟା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନଟ ଲଗାଇ ଦେଇଛି। ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ଯାଏଁ ପହଞ୍ଚି ଯାଇଛି। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ସ୍ଥିର ହୋଇଗଲା କି ଦୈନିକ ସଂକ୍ରମଣ? ଜୁନ୍ ପ୍ରଥମ ସପ୍ତାହରେ ଦ୍ରୁତ ଗତିରେ ତଳକୁ ଖସୁଥିଲା, ପରେ ପ୍ଲାଟ୍ୟୁ ସ୍ଥିତିରେ ରହିଛି କରୋନା। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ହେଉନାହିଁ ହ୍ରାସ, ବଢ଼ିଲା ଚିନ୍ତା। ଗତ କିଛି ଦିନ ହେବ ରାଜ୍ୟର କରୋନାର ଦୈନିକ ସଂକ୍ରମଣ ଏକ ପ୍ରକାର ସ୍ଥିର ହୋଇଯାଇଛି। ଶୀର୍ଷରେ ପହଞ୍ଚିବା ପରେ ତଳକୁ ଖସୁଥିଲେ ମଧ୍ୟ ପ୍ରାୟ 2 ସପ୍ତାହ ହେଲା ପ୍ରାୟ 3000 ପାଖରେ ଅଟକି ଯାଇଛି। ଏପରିକି ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଯିବ ବୋଲି ବିଶେଷଜ୍ଞମାନେ ଯେଉଁ ଆକଳନ କରିଥିଲା, ତାହା ଠିକ୍ ହୋଇନାହିଁ। ଗତ 2 ସପ୍ତାହ ହେଲା ରାଜ୍ୟର ଦୈନିକ ସଂକ୍ରମଣ ତଳ ଉପର ହେଉଛି। ଜୁନ୍ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଯେପରି ଦ୍ରୁତ ଗତିରେ ସଂକ୍ରମଣ ତଳକୁ ଖସୁଥିଲା, ତାହା ହଠାତ୍ ସ୍ଥିର ହୋଇଯାଇଛି। ବିଶେଷଜ୍ଞମାନେ ଭାବୁଥିଲେ ଜୁନ୍ ଶେଷ ବେଳକୁ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଚାଲି ଆସିବ। ହେଲେ ଆକଳନ ଅନୁରୂପ ସଂକ୍ରମଣ ତଳକୁ ଖସୁନାହିଁ। ଏଭଳି ଏକ ପ୍ଲାଟ୍ୟୁ ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀଟି ହେଲା, ପୁଣି ବିବାଦ ଘେରରେ ଟ୍ୱିଟର। କାଶ୍ମୀର ଓ ଲଦାଖ ନଥାଇ ଜାରି କଲା ଭାରତୀୟ ମାନଚିତ୍ର। କେନ୍ଦ୍ର ସରକାର ଓ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦ ଆଉ ପାଦେ ଆଗକୁ ବଢ଼ିଛି। ଏକ ବିବାଦୀୟ ମାନଚିତ୍ର ଜାରି କରି ଟ୍ୱିଟର ପୁଣି ବିବାଦ ଘେରକୁ ଆସିଛି। ଟ୍ୱିଟର ତରଫରୁ ଜାରି କରାଯାଇଥିବା ମାନଚିତ୍ରରେ ଲଦାଖ ଓ କାଶ୍ମୀରକୁ ଅଲଗା ଦେଶ ଭାବେ ଚିହ୍ନିତ କରାଯାଇଛି। ସୂଚନା ମୁତାବକ, ଟ୍ୱିଟରର କ୍ୟାରିୟର ପେଜର ଟ୍ୱିପ୍ ଲାଇଭ୍ ସେକ୍ସନରେ ବିଶ୍ୱ ମାନଚିତ୍ର ରହିଛି। ଏହି ମ୍ୟାପ୍ ସହାୟତାରେ ଟ୍ୱିଟର ଦର୍ଶାଇଥାଏ କି ସାରା ବିଶ୍ୱରେ ତାର ଟିମ୍ ରହିଛି। ଏହି ମ୍ୟାପ୍ରେ ଭାରତ ବି ରହିଛି। ମାତ୍ର ଭାରତର ମାନଚିତ୍ରକୁ ବିବାଦୀୟ ଭାବେ ଦେଖାଯାଇଛି। ଟ୍ୱିଟରରେ ଦର୍ଶାଯାଇଥିବା ଭାରତର ମାନଚିତ୍ରରେ ଲଦାଖ ଓ କାଶ୍ମୀର ନାହିଁ। ଏହାକୁ ଦୁଇଟି ଅଲଗା ଅଲଗା ଦେଶ ଭାବେ ଦର୍ଶାଇଛି ଟ୍ୱିଟର। ପରବର୍ତ୍ତୀଟି ହେଲା, ସାଇବର କ୍ରାଇମରୁ କେମିତି ରହିବେ ସତର୍କ? ଅନଲାଇନ ଠକେଇରୁ ବର୍ତ୍ତିବେ କେମିତି? ସତର୍କ କରାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସବିଆଇ। ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ସାଇବର କ୍ରାଇମରୁ କେମିତି ରହିବେ ସତର୍କ? ଅନଲାଇନ ବ୍ୟାଙ୍କିଂ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ ଅତ୍ୟନ୍ତ ନିରାପଦ ଏବଂ ସହଜ ପଦ୍ଧତି। କିନ୍ତୁ ଏଥିରେ ବେଳେବେଳେ ଠକାମିର ଶିକାର ହେବାର ଆଶଙ୍କା ରହିଥାଏ। ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକ ଆପଣଙ୍କୁ ସାଇବର କ୍ରାଇମ ଏବଂ ଅନଲାଇନ ଠକେଇରୁ ବର୍ତ୍ତିବା ପାଇଁ ସତର୍କ କରାଇଥାନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଅଧିକରୁ ଅଧିକ ଲୋକ ଅନଲାଇନ ମାଧ୍ୟମ ଉପରେ ନିର୍ଭରଶୀଳ ହୋଇଥିବାରୁ ଠକେଇ ମାମଲା ବଢ଼ି ବଢ଼ି ଚାଲିଛି। ସାଇବର କ୍ରାଇମ ନେଇ କ୍ରମାଗତ ଭାବେ ନିଜ ଗ୍ରାହକଙ୍କୁ ସତର୍କ କରାଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସବିଆଇ ପକ୍ଷରୁ କୁହାଯାଇଛି, ଅନଲାଇନରେ ହେଉ କିମ୍ବା ସିଧାସଳଖ କୌଣସି ଅଜଣା ଲୋକଙ୍କୁ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ଏହା ସହ କୌଣସି ଅଦରକାରୀ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ କୌଣସି ଲିଙ୍କ ପଠାଇ ନଥାଏ। ଏଥିପାଇଁ କେହି ଆପଣଙ୍କୁ କଲ୍ କରି କିଛି ବି ତଥ୍ୟ ମାଗିଲେ ଆପଣ ଦିଅନ୍ତୁ ନାହିଁ। ଫ୍ରଡ୍ କଲ୍ ପ୍ରତି ସାବଧାନ ରୁହନ୍ତୁ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ନିଜକୁ ବ୍ୟାଙ୍କ ଅଧିକାରୀ, ଆରବିଆଇ, ପୁଲିସ, ସରକାରୀ ଅଧିକାରୀ କହି କଲ୍ କରୁଥିବା ବ୍ୟକ୍ତିଙ୍କ ଠାରୁ ସାବଧାନ ରୁହନ୍ତୁ। ଏପରିକି ଆପଣଙ୍କ ସମ୍ପର୍କୀୟ ସାଜି ମଧ୍ୟ ଏହି ଠକମାନେ ଆପଣଙ୍କୁ କଲ୍ କରିପାରନ୍ତି। ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଯେପରିକି ଜନ୍ମ ତାରିଖ, debit card number, internet banking users ID, password, debit card PIN, CVV, OTP କାହା ସହ ସେୟାର କରନ୍ତୁ ନାହିଁ। ପରବର୍ତ୍ତୀଟି ହେଲା, ବଂଶଧାରା ଜଳ ବିବାଦ। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାର ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ଆନ୍ଧ୍ର ଟିମ୍। ହେଲେ ଓଡ଼ିଶା ଅଧିକାରୀଙ୍କ ଦେଖା ନଥିବାରୁ ବଢୁଛି ଅସନ୍ତୋଷ। ବଂଶଧାରା ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାର ପ୍ରଭାବିତ ଅଞ୍ଚଳ ଅସନ୍ତୋଷ ବଢୁଛି। ଗତ 21 ତାରିଖରେ କୋର୍ଟଙ୍କ ରାୟ ଆସିବା ପରେ ଆନ୍ଧ୍ରର ପ୍ରତିନିଧି ଦଳ ଗଜପତି ଜିଲ୍ଲା କାଶୀନଗର ବ୍ଲକର ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେଲେ ଓଡ଼ିଶା ଅଧିକାରୀଙ୍କ ଦେଖା ନଥିବାରୁ ଅସନ୍ତୋଷ ବଢୁଛି। ଏପଟେ ପ୍ରଭାବିତ ଅଞ୍ଚଳକୁ ଆସୁନାହାନ୍ତି କି ବଂଶଧାରାର ଉପର ମୁଣ୍ଡରେ ରାଜ୍ୟ ସରକାର କରୁଥିବା ପ୍ରକଳ୍ପ ଗୋଟିଏ ପାଦ ଆଗେଇ ପାରିନାହିଁ। ପରବର୍ତ୍ତୀଟି ହେଲା, ପର୍ଯ୍ୟଟନକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। 5 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ମାଗଣା ଭିସା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା କାଳରେ ଗତକାଲି ଅନେକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ତାହା ମଧ୍ୟରେ ଟୁରିଷ୍ଟ ଓ ଗାଇଡମାନଙ୍କ ପାଇଁ ଅନେକ ସହାୟତା ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀଙ୍କ ସୂଚନା ମୁତାବକ, 5 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ମାଗଣାରେ ଭିସା ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି କି କରୋନା କଟକଣା ପରେ ଯେବେ ଭିସା ମିଳିବା ଆରମ୍ଭ ହେବ, ସେତେବେଳେ ପ୍ରଥମେ ଭାରତକୁ ଆସିଥିବା 5 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ମାଗଣାରେ ଭିସା ମିଳିବ। ଏହି ଯୋଜନାରେ ଭାରତକୁ ଆସିଥିବା ପ୍ରଥମ 5 ଲକ୍ଷ ପର୍ଯ୍ୟଟକ ଲାଭ ଉଠାଇ ପାରିବେ କିମ୍ବା ଏହି ଯୋଜନା 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ। ଏହା ମଧ୍ୟରୁ ଯଦି ମାର୍ଚ୍ଚ 31 ପୂର୍ବରୁ 5 ଲକ୍ଷ ପର୍ଯ୍ୟଟକ ଆସିଗଲେ, ସେମାନେ ମାଗଣାରେ ଭିସା ପାଇପାରିବେ। ନଚେତ୍ ମାର୍ଚ୍ଚ 31, 2022ରେ ଏହି ଯୋଜନାର ଭ୍ୟାଲିଡିଟି ଶେଷ ହୋଇଯିବ। ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ବି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏହି କ୍ରମରେ 11,000ରୁ ଅଧିକ ଟୁରିଷ୍ଟ ଗାଇଡ୍ ଓ ପର୍ଯ୍ୟଟନ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମାନ୍ୟତା ପ୍ରାପ୍ତ ଗାଇଡଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମାନ୍ୟତା ପ୍ରାପ୍ତ ଭ୍ରମଣ ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ କରାଯିବ। ଅନ୍ୟପଟେ କରୋନା ମହାମାରୀ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ଚଳିତ ବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ 5 କିଲୋ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାର 93.869 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ଆସିଲା ରଷିଆ ଟିକା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଛି ସ୍ପୁଟନିକ ଭି ଟିକା। 1145 ଟଙ୍କାରେ ମିଳିବ ସ୍ପୁଟନିକ ଭିର ଗୋଟିଏ ଡୋଜ୍। କରୋନା ଲଢ଼େଇର ପ୍ରମୁଖ ଅସ୍ତ୍ର ହେଉଛି ଟିକା। ରାଜ୍ୟରେ ଲୋକଙ୍କ ଦୁଇଟି ଟିକା ତଥା କୋଭାକ୍ସିନ୍ ଓ କୋଭିସିଲ୍ଡ ଦିଆଯାଉଛି। ହେଲେ ଏବେ ଓଡ଼ିଶାରେ ମିଳୁଛି ରଷିଆ ଟିକା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସ୍ପୁଟନିକ ଭି ଟିକା ଉପଲବ୍ଧ ହେଉଛି। 1145 ଟଙ୍କାରେ ସ୍ପୁଟନିକ ଭିର ଗୋଟିଏ ଡୋଜ୍ ନେଇପାରିବେ। ଏହି ଟିକା 91%ରୁ ଅଧିକ ପ୍ରଭାବୀ ବୋଲି କୁହାଯାଉଛି। ଅନ୍ୟ ଦୁଇଟି ଟିକା ଭଳି ସ୍ପୁଟନିକ ଭି ଟିକାର ଦୁଇଟି ଡୋଜ୍ ନେବା ପାଇଁ ପଡ଼ିବ। ପ୍ରଥମ ଡୋଜ୍ ଟିକା ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ସୂଚନା, ୟୁଏଇରେ ହେବ ଟି-20 ବିଶ୍ୱକପ୍। ଚଳିତ ବର୍ଷ ଟି-20 ବିଶ୍ୱକପ୍ର ଆୟୋଜନ ୟୁଏଇରେ ହେବ। ଏନେଇ ଗତକାଲି ବିଭାଗୀୟ ଅଧିକାରୀ ଘୋଷଣା କରିଛନ୍ତି। କରୋନା ସମୟରେ ଭାରତରେ ଏହି ମ୍ୟାଚ୍ ଆୟୋଜନ ନେଇ ସନ୍ଦେହ ଥିବା ବେଳେ ଗତକାଲି ବିସିସିଆଇ ତରଫରୁ ଆଇସିସିକୁ ସୂଚନା ଦିଆଯାଇଛି। ଟି-20 ବିଶ୍ୱକପ୍ ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ। ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ର ବାକି ଥିବା 31ଟି ମ୍ୟାଚ୍ ବି ୟୁଏଇରେ ଖେଳାଯିବ। ଏନେଇ ବୋର୍ଡର ସମ୍ପାଦକ ଜୟ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କରୋନା ପ୍ୟାକେଜ ଘୋଷଣା। କୋଭିଡ ପ୍ରଭାବିତଙ୍କ ପାଇଁ 1.1 ଲକ୍ଷ କୋଟିର ଲୋନ୍ ଗ୍ୟାରେଣ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କରୋନା ପ୍ୟାକେଜ ଘୋଷଣା। ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟିର ସହାୟତା ଘୋଷଣା ହୋଇଥିବା ବେଳେ କୋଭିଡ ପ୍ରଭାବିତଙ୍କ ପାଇଁ 1.1 ଲକ୍ଷ କୋଟିର ଲୋନ୍ ଗ୍ୟାରେଣ୍ଟି ଦିଆଯାଇଛି। ଏହା ସହ 3 ବର୍ଷ ପାଇଁ କୋଭିଡ ଗ୍ୟାରେଣ୍ଟି ଯୋଜନା, ଅନ୍ୟାନ୍ୟ କ୍ଷେତ୍ର ପାଇଁ 60,000 କୋଟିର ସହାୟତା, 1.5 କୋଟିର ଅତିରିକ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା, 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ 1.25 ଲକ୍ଷ ପର୍ଯ୍ୟନ୍ତ ଋଣ, ଟୁର୍ ଓ ଟ୍ରାଭେଲ ଏଜେଣ୍ଟଙ୍କୁ 11 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିପାରିବ। ପରବର୍ତ୍ତୀଟି ହେଲା, ରାଜ୍ୟପାଳଙ୍କୁ ଦୁର୍ନୀତିଗ୍ରସ୍ତ କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ରାଜ୍ୟପାଳ ଜଗଦୀପ ଧାନକରଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ସେ ତାଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି କହିବା ସହ ତାଙ୍କ ନାଁ ଜୈନ ହୱାଲା ମାମଲାର ଚାର୍ଜସିଟ୍ରେ ରହିଥିଲା ବୋଲି ଅଭିଯୋଗ କରିଛନ୍ତି। ଏଥିସହ ରାଜ୍ୟପାଳ ପଦରୁ ଜଗଦୀପଙ୍କୁ ହଟାଇବା ପାଇଁ ମମତା ତିନିଥର ଚିଠି ଲେଖିଥିବା ମଧ୍ୟ କହିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମମତା କହିଛନ୍ତି, ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧାନକରଙ୍କୁ ପଦରୁ ହଟାଇବା ପାଇଁ ମୁଁ ତିନିଥର ଚିଠି ଲେଖିଛି। ସେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। 1996 ମସିହା ହୱାଲା ଜୈନ ମାମଲା ଚାର୍ଜସିଟ୍ରେ ତାଙ୍କ ନାଁ ରହିଥିଲା। ଆମ ସରକାର ପୂର୍ଣ୍ଣ ଓ ବିଶାଳ ଜନମତ ପାଇଁ କ୍ଷମତାକୁ ଆସିବା ପରେ ମଧ୍ୟ ସେ କାହିଁକି ନିଜର ହୁକୁମାତି ଚଳାଉଛନ୍ତି? ପରବର୍ତ୍ତୀଟି ହେଲା, ପଞ୍ଜାବବାସୀଙ୍କୁ ମାଗଣା ବିଜୁଳିର ଲୋଭ ଦେଖାଇଲେ କେଜରିୱାଲ। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବବାସୀଙ୍କୁ ମାଗଣା ବିଜୁଳିର ଲୋଭ ଦେଖାଇଛନ୍ତି। ଯଦି ଆପ୍ ପଞ୍ଜାବରେ କ୍ଷମତାକୁ ଆସିବ, ତାହେଲେ ରାଜ୍ୟବାସୀଙ୍କୁ 200 ୟୁନିଟ୍ ଯାଏଁ ବିଜୁଳି ପାଇଁ କୌଣସି ପ୍ରକାରର ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଟ୍ୱିଟ୍ କରି କେଜରିୱାଲ କହିଛନ୍ତି, ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ମହିଳାମାନଙ୍କୁ ଘର ଚଳାଇବା ପାଇଁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡୁଛି। ସେମାନଙ୍କ କଷ୍ଟକୁ ମାଗଣା ବିଜୁଳି ସେବା ନିଶ୍ଚିତ ଭାବେ ଲାଘବ କରିବ।
ଘର ଚଳାଇବା ସେମାନଙ୍କ ପକ୍ଷେ ସହଜ ହୋଇଯିବ। ପରବର୍ତ୍ତୀଟି ହେଲା ତାରିଣୀ ବସ୍ତ୍ରାଳୟ ସିଲ୍, 75,000 ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର କଳ୍ପନା ଛକରେ ଥିବା ତାରିଣୀ ବସ୍ତ୍ରାଳୟକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଏଥିସହ ଦୋକାନ ମାଲିକଙ୍କଠାରୁ 75,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ସେହିପରି ଦୋକାନ ଭିତରେ ଥିବା ପ୍ରତି ଗ୍ରାହକଙ୍କ ଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। ଉକ୍ତ ଦୋକାନରେ ଥିବା ଗ୍ରାହକଙ୍କ ଠାରୁ ମୋଟ 25,000 ଫାଇନ୍ ଆଦାୟ ହୋଇଥିବା ବିଏମସି ଆସିଷ୍ଟାଣ୍ଟ କମିଶନର ଲିଲନ ପ୍ରସାଦ ସାହୁ କହିଛନ୍ତି। ଫାଇନ୍ ଦେଇଥିବା ଜଣେ ଗ୍ରାହକ କହିଛନ୍ତି, ରାଜ୍ୟ ସରକାର ବାହାଘର ପାଇଁ ଅନୁମତି ଦେଇଛନ୍ତି। ବାହାଘର ହେଲେ କ'ଣ ପୁରୁଣା ଲୁଗା ପିନ୍ଧି ବସିବୁ? ଏଥିପାଇଁ ନୂଆ ଲୁଗା ଦରକାର। ନୂଆ ଲୁଗା କିଣିବା ପାଇଁ ଲୋକାଲ ମାର୍କେଟକୁ ଗଲେ କଳା ବଜାରରେ ଶିକାର ହେଉଛୁ। ଦୋକାନୀମାନେ ଚଢ଼ା ଦରରେ ଲୁଗା ବିକୁଛନ୍ତି। ଚିହ୍ନା ପରିଚୟ ଥିବାରୁ ଆମେ ଏଠାକୁ ଆସିଥିଲୁ, ହେଲେ ଏଠି ଫାଇନ୍ ଦେବାକୁ ପଡ଼ିଲା। ଲୁଗା କିଣି ଟଙ୍କା ପେମେଣ୍ଟ କରୁଛୁ, ମାତ୍ର ଲୁଗା ପାଇଲୁ ନାହିଁ। ଓଡ଼ିଶାରେ କରୋନା ମହାମାରୀ ସାମାନ୍ୟ ତଳମୁହାଁ ହୋଇଛି, ଯାହାକୁ ଦେଖି ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି। ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରି ଲୋକମାନେ ଗହଳି କରିବା ଆରମ୍ଭ କରିଦେଉଛନ୍ତି। ସରକାରଙ୍କ କୋଭିଡ ଗାଇଡଲାଇନକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ପରବର୍ତ୍ତୀଟି ହେଲା ଜୁଲାଇ 15 ଯାଏଁ ବଢ଼ିଲା କଟକଣା, ଖୋଲିବ ସେଲୁନ୍ ଓ ବ୍ୟୁଟି ପାର୍ଲର। ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଲାଗିଥିବା କଟକଣାକୁ ଜୁଲାଇ 15 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଅନେକ କ୍ଷେତ୍ରରେ ସରକାର ସର୍ତ୍ତମୂଳକ କୋହଳ ନୀତି ଅବଲମ୍ବନ କରିଛନ୍ତି। ପୂର୍ବରୁ ଜାରି ହୋଇଥିବା କଟକଣା ଜୁଲାଇ 1 ତାରିଖରେ ଶେଷ ହେବ। ଏହାପରେ ନୂଆ ଗାଇଡଲାଇନ କାର୍ଯ୍ୟକାରୀ କରାଯିବ। ସରକାରଙ୍କ ନୂଆ ଗାଇଡଲାଇନ ଅନୁଯାୟୀ 1 ତାରିଖରୁ ରାଜ୍ୟରେ ଥିବା ସେଲୁନ୍, ଜିମ୍ନାସିୟମ ଓ ବ୍ୟୁଟି ପାର୍ଲର 50% କ୍ଷମତା ସହ ଖୋଲିବ। ସମସ୍ତ ସରକାରୀ ଓ ଘରୋଇ ଅଫିସ ଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ସକାଳ 10ରୁ ଦିନ 4ଟା ଯାଏଁ କାର୍ଯ୍ୟକ୍ଷମ ହୋଇପାରିବ। ବ୍ୟାଙ୍କ ଓ ଅନ୍ୟ ଆର୍ଥିକ କାରବାର କରୁଥିବା ସଂସ୍ଥାଗୁଡ଼ିକ ସକାଳ 10ଟାରୁ ଦିନ 2ଟା ଯାଏଁ ସେବା ଯୋଗାଇ ପାରିବେ। ଘରୋଇ ଓ ସରକାରୀ ବସ୍ଗୁଡ଼ିକ କ୍ଷମତାର 50% ଲୋକଙ୍କୁ ନେଇ ଚାଲିପାରିବ। ତେବେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର କରୋନା ଟିକା ନେଇଥିବା ଜରୁରୀ। ପରବର୍ତ୍ତୀଟି ହେଲା ମ୍ୟାଟ୍ରିକ ପାସ୍ କରିଛନ୍ତି ରେକର୍ଡ ସଂଖ୍ୟକ ପିଲା, କେଉଁଠି ପଢ଼ିବେ +2? ମନ୍ତ୍ରୀ କହିଲେ, ଏବେ ଉପଲବ୍ଧ 6 ଲକ୍ଷ ସିଟ୍, ଆବଶ୍ୟକ ହେଲେ କଲେଜରେ ବଢ଼ାଯିବ ସିଟ୍ ସଂଖ୍ୟା। ବିନା ପରୀକ୍ଷାରେ ରେକର୍ଡ ସଂଖ୍ୟକ ପିଲା ମ୍ୟାଟ୍ରିକ ପାସ୍ କରିବା ପରେ ଏବେ ଚିନ୍ତା, ଏତେ ପିଲାଙ୍କୁ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ସିଟ୍ ମିଳିବ ତ? ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ବଡ଼ କଲେଜରେ ପଢ଼ିବାକୁ ଇଚ୍ଛା ଥାଏ। ତେଣୁ ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ରାଜ୍ୟରେ 6 ଲକ୍ଷ 113 ଯୁକ୍ତ ଦୁଇ ସିଟ୍ ଉପଲବ୍ଧ ରହିଛି। ଏହାଛଡ଼ା କଲେଜକୁ ଆଧାର କରି ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ସେହିପରି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା ଦୀପ୍ତେଶ ପଟ୍ଟନାୟକ ଓଏସ୍ଆରଟିସି ସିଏମଡି। ଜେଲ୍ ବିଭାଗ ଆଇଜି 1997 ବ୍ୟାଚ୍ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସିଏମଡି ଭାବେ ଗତକାଲି ନିଯୁକ୍ତି ମିଳିଛି। ଏନେଇ ଗତକାଲି ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଗତ 3 ଦିନ ତଳେ ଓଏସ୍ଆରଟିସି ସିଏମଡି ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଭାବେ ବଦଳି କରାଯାଇଥିଲା। ତାଙ୍କ ବଦଳି ପରେ ଏହି ପଦବୀ ଖାଲି ପଡ଼ିଥିଲା। ସୂଚନାଯୋଗ୍ୟ, ଚଳିତ ମାସ 10 ତାରିଖରେ ଅଚାନକ ଶ୍ରୀ ପଟ୍ଟନାୟକଙ୍କୁ ପୂର୍ବାଞ୍ଚଳ ଆଇଜି ପଦବୀରୁ ହଟାଇ ଜେଲ୍ ବିଭାଗ ଆଇଜି କରାଯାଇଥିଲା।